7 ନମ୍ବର ଜିଲ୍ଲା ପରିଷଦ ଜୋନ୍‌ରେ ସ୍ବାଧୀନ ପ୍ରାର୍ଥୀ ନଟୁ ଚିହ୍ନର ପ୍ରଚାର ଜୋରଦାର। ବେଲେଇଶୁଣୀ ପୀଠରେ ପ୍ରଚାର ଆରମ୍ଭ କଲେ ସବିତା ସାହୁ। ବିଜେଡି ଓ ସ୍ବାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ହୋଇପାରେ କଡ଼ା ଟକ୍କର। ବିଜୟ ପାଇଁ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ଉଦ୍ୟମ ଜାରି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନମଣ୍ଡଳୀ ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକର 7 ନମ୍ବର ଜିଲ୍ଲା ପରିଷଦ ଜୋନ୍‌ରେ ବିଜେଡିରୁ ଟିକେଟ ପାଇବାରୁ ବଂଚିତ 18 ନମ୍ବର ଜିଲ୍ଲା ପରିଷଦ ଜୋନ୍‌ର ସ୍ବାଧୀନ ପ୍ରାର୍ଥୀ ଶରତ ଚନ୍ଦ୍ର ସାହୁଙ୍କ ଧର୍ମପତ୍ନୀ ସବିତା ସାହୁ ତାଙ୍କର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ରାଣୀଛେଲି ପଞ୍ଚାୟତ ଅନ୍ତର୍ଗତ ବେଲେଇଶୁଣୀ ପୀଠରୁ ଠାକୁରଙ୍କ ଦର୍ଶନ କରିବା ପରେ ବାଇକ୍ ରାଲି ମଧ୍ୟରେ ଘରକୁ ଘର ବୁଲି ଶ୍ରୀମତୀ ସାହୁ ସ୍ବାଧୀନ ପ୍ରାର୍ଥୀ ଭାବେ ନଟୁ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଭୋଟ ଭିକ୍ଷା ବେଳେ ଶ୍ରୀମତୀ ସାହୁଙ୍କୁ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଥିଲା ଏବଂ ପଞ୍ଚାୟତବାସୀ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀମତୀ ସାହୁ ସ୍ୱାଧୀନ ଭାବେ ଜିଲ୍ଲା ପରିଷଦ ସଭ୍ୟ ରୂପେ ନିର୍ବାଚିତ ହେଲେ ପଞ୍ଚାୟତର ସାମଗ୍ରିକ ବିକାଶ ପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ନିରଞ୍ଜନ ବେହେରାଙ୍କ ଧର୍ମପତ୍ନୀ ବିଷ୍ଣୁପ୍ରିୟା ବେହେରା ବିଭିନ୍ନ ପଞ୍ଚାୟତରେ ପ୍ରଚାର କାର୍ଯ୍ୟକ୍ରମ ଜାରି ରଖିବା ବେଳେ ବିଜେପି ପ୍ରାର୍ଥୀ ଜୟଶ୍ରୀ ବେହେରା ଓ କଂଗ୍ରେସ ପ୍ରାର୍ଥୀ ରଶ୍ମିତା ପ୍ରଧାନ ମଧ୍ୟ ନିଜର ବିଜୟ ପାଇଁ ଅପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଶ୍ରୀମତୀ ସାହୁଙ୍କ ସ୍ୱାମୀ ଶରତ କୁମାର ସାହୁ ମଧ୍ୟ ଭାପୁର ବ୍ଲକର 18 ନମ୍ବର ଜୋନ୍‌ରେ ସ୍ବାଧୀନ ପ୍ରାର୍ଥୀ ଭାବେ ନଟୁ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ଉଭୟଙ୍କ ପ୍ରାର୍ଥିତ୍ୱ ବର୍ତ୍ତମାନ ବିଜେଡି ପାଇଁ ସତର୍କ ଘଣ୍ଟି ବୋଲି ଜଣାପଡ଼ିଛି, କାରଣ ଉଭୟ ଜୋନ୍‌ରେ ବିଜେଡି ସହ ସ୍ୱାଧୀନ ପ୍ରାର୍ଥୀଙ୍କ କଡ଼ା ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ଦେଖାଦେଇଛି। ଶ୍ରୀମତୀ ସାହୁ ହେଉଛନ୍ତି ବନମାଳୀପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ବସନ୍ତପୁର ଗ୍ରାମର ଜଣାଶୁଣା ବ୍ୟକ୍ତିତ୍ୱ ଶରତ କୁମାର ସାହୁଙ୍କ ଧର୍ମପତ୍ନୀ ଅଟନ୍ତି। ତେବେ ସ୍ୱାଧୀନ ପ୍ରାର୍ଥୀ ଭାବେ ଶ୍ରୀମତୀ ସାହୁ ଓ ସମର୍ଥକମାନେ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ସବିତା ସାହୁ, ବସନ୍ତପୁର ଗ୍ରାମର 7 ନମ୍ବର ଜୋନ୍ ନଟୁ ଚିହ୍ନରେ ମୁଁ ଜିଲ୍ଲା ପରିଷଦ ପାଇଁ ଲଢ଼ୁଛି। ମୋର ଆଜି ରାଲିରେ ବହୁତ ସଂଖ୍ୟକ ଲୋକ ମୋତେ ସାହାଯ୍ୟ କରୁଛନ୍ତି, ଜନସାହାଯ୍ୟ ଅଛି ମୋର, ମୁଁ ନିଶ୍ଚୟ ଜିତିବି। ଯେଉଁମାନେ ପଦବୀରେ ଥିଲେ ସେମାନଙ୍କର ଆମ ଏଇ ପଞ୍ଚାୟତ ଆଉ ଏଇ ଜିଲ୍ଲାର ପାଇଁ ଏଇ ପଞ୍ଚାୟତରେ କୌଣସି କାମ କାର୍ଯ୍ୟ କରିନାହାନ୍ତି, ମୌଳିକ କାମ କାର୍ଯ୍ୟ କରିନାହାନ୍ତି। ସେମାନେ ଅଭିଯୋଗ କରୁଛନ୍ତି ଯେ ଆମ ପାଇଁ କିଛି କାମ କରିନାହାନ୍ତି। ତେଣୁ ସେମାନଙ୍କର ଆଗ ମୁଁ ମୌଳିକ କାମ ଗୁଡ଼ା ଆଉ କରିବି, ତାପରେ ନୂଆ କାମ କିଛି କରିବି।
ମୋ ନାଁ ଶରତ ଚନ୍ଦ୍ର ସାହୁ, ବସନ୍ତପୁର ବନମାଳୀପୁର ଗ୍ରାମ ପଞ୍ଚାୟତ। ମ୍ୟାଡ଼ାମଙ୍କ ସମ୍ପର୍କରେ ଏହା କହିବି କି ଆମେ ବର୍ତ୍ତମାନ 7 ନମ୍ବର ଜୋନ୍‌ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ବିଜୁ ଜନତା ଦଳର ଟିକେଟ୍ ଆବେଦନ କରିଥିଲୁ, କିନ୍ତୁ ଆମକୁ ଟିକେଟ୍ ଦିଆଗଲା ନାହିଁ। ଦୀର୍ଘ 20 ବର୍ଷ ଦଳରେ ରହିକରି କାର୍ଯ୍ୟ କଲା ପରେ ବୋଧହୁଏ ଦଳରେ କୌଣସି କାରଣରୁ ଆମେ ଆସ୍ଥାଭାଜନ ହେଲୁ ନାହିଁ ବୋଲି ଅନୁଭବ କଲେ ଆମର ଦଳୀୟ ବିଧାୟକ ମହୋଦୟ। ତେଣୁ ଆମକୁ ଟିକେଟ୍ ଦିଆଗଲା ନାହିଁ। ତେଣୁ ଆମେ ମୋ ସହଧର୍ମିଣୀକି ସ୍ୱାଧୀନ ପ୍ରାର୍ଥୀ ଭାବରେ 7 ନମ୍ବର ଜୋନ୍‌ରେ ଆମେ ନିର୍ବାଚନ ଲଢ଼ାଇବା ପାଇଁ ଠିକ୍ କଲୁ ଏବଂ ଲଢ଼ଉଛୁ। ଯଦି ଜନସାଧାରଣ ଆମକୁ ବହୁମତ ଦେଇକରି ଜିତାନ୍ତି, ତେବେ ଜିଲ୍ଲା ପରିଷଦ ବାବଦରେ ଏତିକି କଥା କହିବି, ଜିଲ୍ଲାରେ ବିଭିନ୍ନ କାର୍ଯ୍ୟ ମୋ ପାଇଁ ଉପସ୍ଥାପନା କରିବି, ଯେଉଁଟାକି ପାନୀୟ ଜଳର ଭାରି ସଙ୍କଟ ରହିଛି ଏଠି, ଚାଷୀ ସମସ୍ୟା ବି ରହିଛି। ଉତ୍କଟ ଜଳାଭାବ ସମୟରେ ଆମର ଯେଉଁ ପନିପରିବା ଚାଷ ହେଉଛି ବନମାଳୀପୁର ଗ୍ରାମ ପଞ୍ଚାୟତରେ ଏବଂ ବିଭିନ୍ନ ଜାଗାରେ ଇରିଗେସନର ସୁବିଧା ନାହିଁ। ଲିଫ୍ଟ ଇରିଗେସନ ମାଧ୍ୟମରେ କେମିତି ସେଠିକି ପାଣି ଯୋଗାଇ ଦିଆଯିବ, ସେଥିପାଇଁ ମୁଁ ଜିଲ୍ଲାରେ ଏସବୁ ଦାବି ରଖିବି। ଏବଂ ଆଗାମୀ ଦିନରେ ଆମର ବନମାଳୀପୁର ଗ୍ରାମ ପଞ୍ଚାୟତ ବା ଆମ ଜୋନ୍ ଅଧୀନରେ ବିଭିନ୍ନ ବର୍ଗର ଯୁବକମାନେ ବେକାର ହେଇକରି ଅଛନ୍ତି। ସେଲ୍ଫ ହେଲ୍ପ ଗ୍ରୁପରେ ଯେମିତି ମହିଳାମାନଙ୍କୁ ଇମ୍ପ୍ଲିମେଣ୍ଟେସନ୍ ଦିଆଯାଉଛି, ସେଭଳି ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ବିଭିନ୍ନ ସରକାରୀ ଯୋଜନା କେମିତି କାର୍ଯ୍ୟକାରିତା ହେବ ସେ ବାବଦରେ ଧ୍ୟାନ ଦେବି।
ରାଜନୀତି କ'ଣ ଆଜ୍ଞା କହିବୁ, ଯାହା ତ ହେଉଛି ଆପଣଙ୍କୁ ନ କହିବାଟା ଭଲ, ବୁଝିଲେ। ଆଉ ଏରା ଏବେ ଯାହା ଯେଉଁ ପାର୍ଟି ନୂଆ ସବୁ ଠିଆ ହେଇଛନ୍ତି, ସେମାନେ କିଛି କରିବା ପାଇଁ ଆମେ ଆଶା ରଖୁଛୁ। ଆଉ କ'ଣ ନା, ଆମର ଯେତିକି ଚାଲିଛି କିଛି ବିଶୃଙ୍ଖଳା ନାହିଁ, ଠିକ୍ ଚାଲିଛି। ତଥାପି ଦେଖୁଛୁ ଆମେ ଭଲ ପ୍ରାର୍ଥୀ ଦେଖିକି ଭୋଟ ଦେବାକୁ ଆମେ ଆଶା କରୁଛୁ। ଆଉ ଦେଖନ୍ତୁ, ଜିଲ୍ଲା ପରିଷଦ ତ ଆମେ କହୁଛୁ ଯେ 10 ବର୍ଷ କାଳ ଆମର ଏଠି ଜଣେ ଠିଆ ହେଲେ କିଛି ଆମେ ତାଙ୍କୁ ଦେଖିନୁ ବି ଆଜି ଗାଁରେ। ତେଣୁ ଆମ ଠିକ୍ ଅଛି, ନୂଆ ପ୍ରାର୍ଥୀ ଜଣେ ଆମର ସ୍ୱାଧୀନ ଠିଆ ହେଇଛନ୍ତି, ଆମେ ତାଙ୍କୁ ଦେବାକୁ ମନରେ ସ୍ଥିର କରିଛୁ। ଚିହ୍ନ ହେଉଛି ନଟୁ ଚିହ୍ନ, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ସବିତା ସାହୁ।
ମୋ ନାଁ ଅଜିତ କୁମାର ଦାସ। ମୁଁ ବସନ୍ତପୁର ଗ୍ରାମରେ ବାସ କରୁଛି। ମୋର ୱାର୍ଡ଼ ହେଉଛି 14 ନମ୍ବର ୱାର୍ଡ଼। ରାଜନୀତି ତ କହିଲା ଆଉ ରାଜନୀତି ପ୍ରକୃତରେ ବାସ୍ତବ ଲୋକ ରାଜନୀତି କରୁନାହାନ୍ତି। ରାଜନୀତିର ଯଦି ଆମେ ପରିଭାଷା ଦେଖିବା, ତାହା କିଛି ମୁଷ୍ଟିମେୟ ଲୋକଙ୍କ ହାତରେ ରହିଅଛି। କିନ୍ତୁ ଯଦି ବାସ୍ତବରେ ଦେଖିବା, ଆମେ ଏଥର ଆମ ଗାଁର ଲୋକମାନେ ନିର୍ଦ୍ଦିଷ୍ଟ କରୁଛୁ ଜଣେ ନୂତନ ମୁଖକୁ ଜିଲ୍ଲା ପରିଷଦ ଭାବେ ବାଛିବା ପାଇଁ। ତାଙ୍କୁ ଅଗ୍ରାଧିକାର ଦିଆଯାଉଛି। ଯଦିଓ ତାଙ୍କୁ କୌଣସି ଦଳୀୟ ଟିକେଟ୍ ମିଳିନାହିଁ, ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ମନୋନୀତ ହୋଇଛନ୍ତି। ସେ ଆମ ଅଞ୍ଚଳର ଜଣାଶୁଣା ଜଣେ ଭଲ ନେତା, ଯୁବ ନେତା। ପ୍ରତ୍ୟେକ ମୁମେଣ୍ଟରେ ପ୍ରୋଗ୍ରେସିଭ୍ ମତ ନେଇକି ଲୋକଙ୍କ ନିକଟରେ ଉପସ୍ଥିତ ହୋଇଥାନ୍ତି। ଚେଷ୍ଟା କରୁଛି ତାଙ୍କୁ ବିଜୟମଣ୍ଡିତ କରିବା ପାଇଁ। ତାଙ୍କର ୱାଇଫ୍ ଏ ବର୍ଷ କଣ୍ଟେଷ୍ଟ କରୁଛନ୍ତି, ସେ ହେଉଛନ୍ତି ସବିତା ସାହୁ। ଆଉ ତାଙ୍କ ହଜବେଣ୍ଡ ହେଉଛନ୍ତି ଶରତ ଚନ୍ଦ୍ର ସାହୁ। ଚିହ୍ନ ହେଉଛି ନଟୁ ଚିହ୍ନ। ଆଶା ରଖିଛୁ ନିଶ୍ଚିତ ଭାବେ ସେ ବିଜୟମଣ୍ଡିତ ହେବେ।
ଖଣ୍ଡପଡ଼ା ଏନ୍ଏସିରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।